ଆମେ ଦେଖିବା ନମ୍ବର 8। ନମ୍ବର 8ରେ କ୍ୱେଶ୍ଚନ୍ ଅଛି, cos theta is equal to 3 by 5 ହେଲେ sin theta minus cos theta ହରଣ 2 tan theta ର ମୂଲ୍ୟ କେତେ ହେବ? ତାହେଲେ ଦେଖ, ସମାଧାନ ଏଠି ଦିଆହେଇଛି cos theta is equal to 3 by 5। ତ ଆମେ ଜାଣିଛେ cos theta is equal to କ'ଣ ହୁଏ? B by h। ବୁଝିଲା? ତାହେଲେ b by h is equal to କ'ଣ? 3 by 5। ବୁଝିଲା? ଯଦି b by h is equal to 3 by 5 ହୁଏ, ତାହେଲେ ମନେ କର ଯେ ଆମେ କହିବା b is equal to 3x, h is equal to 5x। ତାହେଲେ p is equal to କ'ଣ ହେବ? H square minus b square ର ବର୍ଗମୂଳ, that is 5x ର ବର୍ଗ ମାଇନସ୍ 3x ର ବର୍ଗ ର ବର୍ଗମୂଳ, 25x square minus 9x square ର ବର୍ଗମୂଳ, 16x square ର ବର୍ଗମୂଳ is equal to କେତେ? 4x। ତାହେଲେ ଆମେ ପାଇଗଲେ p is equal to କେତେ ପାଇଗଲେ? 4x ପାଇଗଲେ। ଆଗରୁ ପାଇଥିଲେ ଆମେ b is equal to 3x, h is equal to 5x। ଏବେ ପାଇଗଲେ କ'ଣ? P is equal to 4x। ବୁଝିଗଲା? ବର୍ତ୍ତମାନ ଆମର କୁହାଯାଇଛି କ'ଣ ନା sin theta minus cos theta ହରଣ 2 tan theta ର ମୂଲ୍ୟ ନିରୂପଣ କର। ତାହେଲେ ଦେଖ, ଏଇଠି sin theta minus cos theta ହରଣ କ'ଣ? 2 tan theta। ତାହେଲେ ଆମେ ଜାଣିଛେ sin theta କ'ଣ ହୁଏ? P by h minus cos theta କ'ଣ? B by h ହରଣ 2 into tan theta କ'ଣ ହୁଏ? P by b। ତାହେଲେ p by h, p କହିଲେ କେତେ ଆମେ ପାଇଛେ? 4x। 4x by h ହେଲା କେତେ? 5x। Minus b ହେଲା କେତେ? 3x by h ହେଲା କେତେ? 5x ହରଣ 2 into p କହିଲେ ହେଲା 4x by b କହିଲେ ହେଲା 3x। ବୁଝିହେଲା? ତେବେ ଦେଖ, ଏଇଠି x x କଟିଗଲା, କେତେ ହେଲା? 4 by 5 minus 3 by 5 ହରଣ ଏଠି x x କଟିଯିବ, କେତେ ହେଲା? 4 ଦୁନେ 8 ବାଇ 3। ବୁଝିହେଲା କି ନାହିଁ? ଏଇଟା 2 ଇଣ୍ଟୁ 4 ବାଇ 3 ଥିଲା, ଅର୍ଥାତ୍ 8 ବାଇ 3 ହେଇଗଲା। ବୁଝିହେଲା? ତେବେ ଏଇଟା ବର୍ତ୍ତମାନ କେତେ ହେବ? ଏଠି ଲସାଗୁ ହେଲା 5, 4 ମାଇନସ୍ 3 ହରଣ 8 by 3। 4 minus 3 1, 1 by 5 ହରଣ 8 ବାଇ 3, ଯେଉଁଟାକି ହେଇଗଲା ଆମର 1 by 5 into 3 by 8 is equal to 3 by 40। ଇଏ ହେଲା ଆନ୍ସର୍। ବୁଝିହେଲା କି ନାହିଁ? ଏଇପରି ଭାବେ ଆମେ ନମ୍ବର 8 କ୍ୱେଶ୍ଚନର ସମାଧାନ କରିପାରିବା।